ଟ୍ବିନ୍ ସିଟିରେ ଆଜି ବିଭିନ୍ନ ଦଳ ପକ୍ଷରୁ ଦାଖଲ ହୋଇଛି ନାମାଙ୍କନ ପତ୍ର। କଟକ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଏବଂ ବିଜେପି ପ୍ରାର୍ଥୀ ପ୍ରକାଶ ମିଶ୍ର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି କଟକ ସଦର ଆସନରୁ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଏବଂ ଭୁବନେଶ୍ୱର ଏକାମ୍ର ଆସନରୁ ମନ୍ତ୍ରୀ ଅଶୋକ ପଣ୍ଡା ବିଜେଡି ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଛନ୍ତି। ଅଭିନେତ୍ରୀ ଅପରାଜିତା ମହାନ୍ତି ଭୁବନେଶ୍ୱର ଉତ୍ତର ପାଇଁ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର।
ନାମାଙ୍କନ ଶୋଭାଯାତ୍ରା। କଟକ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିବା ବିଜେଡି ପ୍ରାର୍ଥୀ ଭର୍ତ୍ତୃହରି ମହତାବ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ତଥା ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ଲୋକସଭା ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ସେହିପରି କଟକ ସଦର ବିଧାନସଭା ଆସନରୁ ନାମାଙ୍କନ କରିଛନ୍ତି ଚନ୍ଦ୍ରସାରଥୀ ବେହେରା। କାଳୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଦଳୀୟ ସମର୍ଥକଙ୍କ ସହ ଆସି କଟକ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଚନ୍ଦ୍ରସାରଥୀ। ସେହିଭଳି ଆପ୍ ଭଳି ଦଳର ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀ ବି ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର।
ଆଜି ଆରମ୍ଭ ହେଲା, ଅଳ୍ପ ଦିନ ଅଛି, ତା ଭିତରେ ଆମକୁ ବହୁ ଜାଗା ବୁଲିବାକୁ ଅଛି, ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ଅଛି। ତେଣୁ ମୁଁ ଭାବୁଛି ପରିଶ୍ରମ ଅଧିକ କରିବାକୁ ପଡ଼ିବ।
ନମିନେସନ ଦାଖଲ କଲି। କଟକ ସଦର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗୁରୁଜନ, ମା, ମାଉସୀ, ଯୁବକ ସାଥୀ ସମସ୍ତଙ୍କ ଆଶୀର୍ବାଦ କାମନା କରୁଛି, ସହଯୋଗ କାମନା କରୁଛି ଏବଂ ନିବେଦନ କରୁଛି ସେମାନେ ପୁଣି ଥରେ ସୁଯୋଗ ଦେବେ। ସେମାନଙ୍କର ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟକ୍ରମ ପ୍ରକ୍ରିୟା ଯାହା ଜାରି ରହିଛି।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ତା ପ୍ରତି ଆକୃଷ୍ଟ ହୋଇ ସେମାନେ ସମସ୍ତେ କଟକର ପ୍ରତିନିଧି ମଧ୍ୟ ଭାରତୀୟ ଜନତା ପାର୍ଟିରୁ ପଠାଇବେ। ତା ଯାହା ହେଲେ ତାଙ୍କ କେନ୍ଦ୍ର ସାଙ୍ଗରେ ସମନ୍ୱୟ ବହୁତ ଭଲ ହେବ। ଏହା।
ରାଜଧାନୀ ଭୁବନେଶ୍ୱରରେ ନିର୍ବାଚନକୁ ସରଗରମ କରିଛି ନମିନେସନ ଶୋଭାଯାତ୍ରା। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଅଶୋକ ପଣ୍ଡା, ଜୟଦେବ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଅରବିନ୍ଦ ଢାଲି ବିରାଟ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ଜଟଣୀ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା ଏବଂ ଜୟଦେବ ବିଜେପି ବିଧାୟକ ପ୍ରାର୍ଥୀ ନରେନ୍ଦ୍ର ନାୟକ ବି ନିଜ ନିଜର ସମର୍ଥକଙ୍କ ସହ ବିରାଟ ପଟୁଆରରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ଭୁବନେଶ୍ୱର ଉତ୍ତରର ବିଜେପି ପ୍ରାର୍ଥୀ ଅଭିନେତ୍ରୀ ଅପରାଜିତା ମହାନ୍ତି ବି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ବିକାଶ, ବିକାଶ ଆମର ମୁଦ୍ଦା ହେଉଛି ବିକାଶ। ଲୋକଙ୍କର ଗ୍ରାସ ରୁଟ୍ ଲେଭେଲରୁ ସର୍ବୋଚ୍ଚ ବିକାଶ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ସ୍ୱପ୍ନ ବିକାଶ, ଆମେ ସେଇ ବିକାଶର ମୁଦ୍ଦା ନେଇକିରି ଆମେ ମଇଦାନକୁ ଓହ୍ଲେଇବୁ।
ନିର୍ବାଚନ ନିଶ୍ଚିତ ଭାବେ ବିଜୁ ଜନତା ଦଳ ସପକ୍ଷରେ ରହିବ। ସମଗ୍ର ଓଡ଼ିଶାରେ ମଧ୍ୟ ନବୀନଙ୍କ ନେତୃତ୍ୱରେ ଯେଉଁ ବିକାଶମୂଳକ କାର୍ଯ୍ୟର ପ୍ରୟାସ ଚାଲିଛି, ନିଶ୍ଚିତ ଭାବେ ଓଡ଼ିଶା ଜନସାଧାରଣଙ୍କ ଆଶୀର୍ବାଦ ବିଜୁ ଜନତା ଦଳ ରହିବ।
ଜୟଦେବରେ ବିଜେଡ଼ିର ଗଡ଼ ନାହିଁ, ତାହା ଏବେ ବିଜେପି ଗଡ଼ରେ ପରିଣତ ହେଇଛି। ଏବଂ ଯେଉଁ ସ୍ଥିତିରେ ଅଛି ମୋ ଦଳ, ଏବେ ବିଜେଡ଼ି ଆମକୁ ମୁକାବିଲା କରିବାରେ ସେମାନଙ୍କୁ ପଚାରନ୍ତୁ ସେମାନେ କେତେ ସକ୍ଷମ ହେବେ।
ମୁଦ୍ଦା ରହିବ ଯେ ଆମର ଯିଏ ନେତା, ଭାରତୀୟ ଜନତା ପାର୍ଟିର ଯିଏ ମଙ୍ଗ ଧରିଛନ୍ତି, ଆମ ସମସ୍ତଙ୍କ ପ୍ରିୟ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶର ମନ୍ତ୍ର ମୁଁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି।
ଗୁରୁବାର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ, ତେଣୁ ନାମାଙ୍କନ ଦାଖଲ ପାଇଁ ପ୍ରାର୍ଥୀମାନେ ଭିଡ଼ ଜମାଇବେ। Bureau report, News 18 Odia.